ଆଜି ସିପି ସାର୍ ଆଉ ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଖାରବେଳନଗର ରୁଜୁ ହୋଇଥିବା ଦୁଇଟି କେସ୍ ତାର ତଦନ୍ତ ପାଇଁ
ହେଲା।
ଲିଙ୍କ ଅଛି।
ଆମେ ବାବୁସାନ ମହାନ୍ତିଙ୍କୁ ଥାନାରେ ହାଜର ରହିବା ପାଇଁ ସୂଚନା ଦେଇଥିଲୁ। ଆଉ ସେହି ସୂଚନା ଆଧାରରେ ଆଜି ବାବୁସାନ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏବଂ ତାଙ୍କର ଦୂର ସମ୍ପର୍କୀୟ ରବି ମିଶ୍ର ସେ ବି ପହଞ୍ଚିଥିଲେ। ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରାପଚରି କରିଥିଲେ। ଆଉ ବାବୁସାନ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ, ସହଯୋଗ କରିଥିଲେ।
ସାର୍, କଣ ପଚରାଲା?
ସାର୍, କୋଉ କୋଉ ଦିଗକୁ ନେଇ ତାଙ୍କୁ ପଚରାଉଚରା କଲେ?
କୋଉ କୋଉ ଦିଗକୁ ନେଇ ପଚରା ହେଲା?
କାରଣ ତାଙ୍କ ପତ୍ନୀ 498A ର ଅଭିଯୋଗ ଆଣିଥିଲେ ଏବଂ ତା ସହିତ ଅନେକ ମାନେ ତାଙ୍କୁ ବ୍ଲାକମେଲିଂ, ଇଣ୍ଟକ୍ସିକେସନ ଏବଂ ତା ସହିତ ସେଲ୍ଫ ଇଞ୍ଜୁରି ପ୍ରକୃତି ମିଶ୍ର ଧମକ ଦେଉଛନ୍ତି, ଏଇଭଳି ଅଭିଯୋଗ କରିଥିଲେ। ତ ମୁଖ୍ୟତଃ କୋଉ କୋଉ ଦିଗକୁ ନେଇ ପଚରା ହେଲା?
ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କେଉଁଟା ମଙ୍ଗଳ ହେବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ ସେଇଟା ପୋଲିସ କରିବ।
ସାର୍, କୋଉ କୋଉ ଦିଗରେ ପ୍ରଶ୍ନ ପଚରାଗଲା? ଯେହେତୁ ତାଙ୍କର 498A ରେ ଗୋଟେ ମାମଲା ରୁଜୁ ହେଇଥିଲା, କୋଉ ଦିଗରେ ସବୁ ପ୍ରଶ୍ନ ପଚରାଗଲା ସାର୍?
ଇନଭେଷ୍ଟିଗେସନର ଇଣ୍ଟ୍ରିକେସିସଟା ପବ୍ଲିସାଇଜ କରାଯାଏନି, କିନ୍ତୁ ଯେତିକି ଆମେ କହିଲୁ,
ସମ୍ପୂର୍ଣ୍ଣ ସହଯୋଗ କଲେ କି ବାବୁସାନ ଆପଣଙ୍କୁ ସହଯୋଗ କଲେ କି?
ସାର୍, ବାବୁସାନ
ବାବୁସାନ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଇନଭେଷ୍ଟିଗେସନରେ।
ସାର୍, ଜେରା ବେଳେ ତାଙ୍କ ମା ଉପସ୍ଥିତ ଥିଲେ?
ସାର୍ ପର
ଜେରା ବେଳେ ତାଙ୍କ ମା ଥିଲେ, ପ୍ଲସ୍ ତାଙ୍କର ଜଣେ ସମ୍ପର୍କୀୟ ସେ ରବି ମିଶ୍ର, ସିଏ ବି ଆସିଥିଲେ।
ସାର୍, ଗୋଟେ କଥା ହଉଛି, ବାବୁସାନଙ୍କ ବିରୁଦ୍ଧରେ ଯିଏ ତାଙ୍କ ମା ଆସିଥିଲେ, ତାଙ୍କ ପତ୍ନୀ ଏ ଅଭିଯୋଗ କରିଥିଲେ, ପତ୍ନୀ ଆସିବେ କି ତାଙ୍କୁ
ସେ ବିଷୟରେ ସେ ତାଙ୍କର ପରିବାର ସମସ୍ୟା, ସେ ତାଙ୍କର ଇନଭେଷ୍ଟିଗେସନ ଗୋଟେ ପାର୍ଟ
ସାର୍, ଗୋଟିଏ ପଟେ ଦୁଇ
ସାର୍, ଏବେ ଧୀରେ ଦେଖାଯାଉଛି ଦୁଇ ପରିବାର ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି,
ଅଛି।
ସାର୍, ବୁଝାମଣା।
ତ ଉଭୟ ପକ୍ଷରୁ କ'ଣ ବୁଝାମଣା ବା କମ୍ପ୍ରମାଇଜ କରିବା ପାଇଁ କିଛି କଥାବାର୍ତ୍ତା ହେଲେ କି?
ଦେଖନ୍ତୁ, ସେମାନେ ସେ ତାର ସମାଧାନ କେମିତି କରିବେ, କ'ଣ କରିବେ, ସେମାନେ ତାର ଡିସିସନ୍ ନେବେ। ସେଥିରେ ଆମର କିଛି ଓପିନିଅନ୍ କିଛି ଦେବାର ନାହିଁ। ଯେହେତୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଇନଭେଷ୍ଟିଗେସନ୍ ପାର୍ଟଟା ଯେତିକି ମିନିମମ୍ ଆପଣଙ୍କୁ ଆମେ ପ୍ରକାଶ କଲୁ।
ସାର୍, ଯଦି ସେମାନେ
ଆମର
ତଦନ୍ତର ଦିଗ ସାର୍ କୁଆଡ଼େ ଯାଉଛି? ତଦନ୍ତର ଦିଗ କୁଆଡ଼େ ଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ ଡାକିବେ କି?
ଡାକିବେ କି ସାର୍? ତାଙ୍କୁ ସାର୍, ଆଉ କାହାରିକୁ ଡକାଯିବ ସାର୍?
ସେ ବିଷୟରେ କିଛି
ଆଉ
ସାର୍, ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯାଉଛି ସାର୍?
କହିପାରିବୁନି, ସେ ବିଷୟରେ କ'ଣ ହେବ ବି ଆପଣଙ୍କୁ କହିପାରିବୁ।
ପୋଲିସ ଯାହା ଚାହୁଁଥିଲା ସେ ଆନ୍ସର ପାଇଲା କି?
ପୋଲିସ ଯାହା ଆବଶ୍ୟକତା ହେଲା ଆମେ ପଚାରିଥିଲୁ ଏବଂ ସେ ଉତ୍ତର ଦେଇଥିଲେ।
ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯାଉଛି sir?
Okay, thank you, please.
Sir, ଯଦି ସେମାନେ କମ୍ପ୍ରମାଇଜ ପିଟିସନ ଥାନାରେ ଦିଅନ୍ତି ଦୁଇ ପରିବାର, ତାହେଲେ ନେକ୍ସଟ ଫେଜ୍ କ'ଣ ଆପଣଙ୍କର କ'ଣ ହବ?
ସେଇଟା ମାନେ ତାର ଅନୁଶୀଳନ କରାଯିବ, ତାର ଆଇନତଃ ଦିଗ କ'ଣ ଅଛି, ତାର ତର୍ଜମା କରିସାରିଲା ପରେ ଯେଉଁଟା ଆଇନତଃ ଆବଶ୍ୟକ ଅଛି, ସମ୍ଭବ ଅଛି, ସେଇ ଅନୁସାରେ କରାଯିବ। ଦେଖନ୍ତୁ, ଏଇଟା ପାରିବାରିକ ସମସ୍ୟା।
ମାନେ ସଠିକ ଉତ୍ତର ଦେଲେ କି?
ଆମେ ତାଙ୍କୁ ଆମ ତଦନ୍ତକାରୀ ଅଫିସର ଯେତିକି ଆବଶ୍ୟକ ଏଇ କେସ୍ ସମ୍ବନ୍ଧୀୟ ସେଇ ସବୁ ତାଙ୍କୁ ପଚାରିଥିଲେ ଏବଂ ସେ ତାର ଉତ୍ତର ରଖିଥିଲେ।
ସାର୍, ତାଙ୍କର ଉତ୍ତରରେ ଆପଣ
ଉଭୟ ବିଷୟରେ ଉଭୟଙ୍କ ପରିବାର ମଧ୍ୟରେ କୌଣସି ପ୍ରକାର ଆପୋଷ ବୁଝାମଣା ହବାର ସମ୍ଭାବନା ଦେଖାଦେଉଛି କି? କାରଣ 498A ଲାଗି
ଦେଖନ୍ତୁ, ତାଙ୍କର ପରିବାରର ଯେଉଁ ବନ୍ଧୁବାନ୍ଧବ ସେମାନେ ବି ଏ ଘଟଣା ଉପରେ ତାଙ୍କ ତରଫରୁ ଚେଷ୍ଟା ବି କରୁଛନ୍ତି, ଯାହା ଆମ ପାଖରେ ଖବର ଅଛି। କିନ୍ତୁ ଆମର ତଦନ୍ତ ସହିତ ଏହାର କିଛି ସମ୍ପର୍କ ନାହିଁ। ଆମର ତଦନ୍ତ ଆମର ଚାଲୁ ରହିଛି ଆଉ ଯାହା ଆଇନ ତ ଆବଶ୍ୟକତା ହେବ ଏବଂ ସମ୍ଭବ ହେବ ସେଇଟା ପୋଲିସ କରିବ।
ଆପଣଙ୍କର ଯାହା ଆବଶ୍ୟକ ଥିଲା ପଚରା ଉଚରାରେ ସେ ସହଯୋଗ କଲେ? ବାବୁସାନ ତାଙ୍କ ମା ସହଯୋଗ
ହଁ, ବାବୁସାନ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ତଦନ୍ତରେ।
ଯାହା ପ୍ରଶ୍ନ ଥିଲା ତାର ଉତ୍ତର ରଖିଛନ୍ତି? ପୋଲିସର ଯାହା
ବାବୁସାନ ମହାନ୍ତି ଏଇ ମ୍ୟାଟରରେ ଆମେ ଯେତିକି ଆମ ତଦନ୍ତକାରୀ ଅଫିସର ପଚାରିଥିଲେ ସବୁଗୁଡ଼ାକର ଉତ୍ତର ସେ ରଖିଛନ୍ତି ଏବଂ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଆପଣ ଏକଲା ଥିଲେ ନା ଥାନା ଅଧିକାରୀ ଯିଏ ଆଇଓ, ମହିଳା ଆଇଓ ଥିଲେ, ସିଏ ବି ଆପଣଙ୍କ ସହିତ?
ହଁ, ଆମର ତଦନ୍ତକାରୀ ଅଫିସର ଏବଂ ମୁଁ ବି ଉପସ୍ଥିତ ଥିଲି। ତାଙ୍କର ପରିବାର ଲୋକଙ୍କ ସହିତ ତାଙ୍କୁ ଯାହା କିଛି ପଚରା ଯାଇଥିଲା।
କିଛି ନିର୍ଦ୍ଦେଶ ଥିଲା କମିଶନର ଏବଂ ଡିସିପିଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଥିଲା?
ପ୍ରକୃତିକି ଆଉଥରେ ଜେରା କରାଯିବ କି?
ସେମିତି କିଛି ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଆବଶ୍ୟକତା ପଡ଼େ କରାଯିବ, କିନ୍ତୁ ବର୍ତ୍ତମାନ ସେମିତି କିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ
ସାର୍, ତାଙ୍କର ଯେଉଁ ପ୍ରଶ୍ନର ଦେଲେ ତା ସେଥିରେ ଆପଣ
ପ୍ଲିଜ୍।
ଥାନାଧିକାରୀ ଯାହା ସୂଚନା ଦଉଥିଲେ ଯେ ଯାହା ଆବଶ୍ୟକତା ରହିଛି ସେ
ସନ୍ତୁଷ୍ଟ କି ସାର୍? ସନ୍ତୋଷଜନକ ଉତ୍ତର ଦେଇପାରିଲେ କି ପୋଲିସ ପ୍ରଶ୍ନର?
ଦେଖନ୍ତୁ, ଆମର ପାରିବାରିକ ସମସ୍ୟାରେ କିଛି ଲିମିଟେଡ଼ କୋଶ୍ଚିନ୍ସ ଥାଏ, ସେଇଟା ହିଁ ପଚାରିଥିଲୁ ଏବଂ ସେ ଉତ୍ତର ଦେଇଥିଲେ।
ଆବଶ୍ୟକତା ଅନୁଯାୟୀ ବାବୁସାନ ତାଙ୍କର ପ୍ରଶ୍ନ ରଖିଛନ୍ତି। ଏବଂ ଯେହେତୁ ଏଠାରେ ବହୁ ଗଣମାଧ୍ୟମ
ଆଉ ଓକେ, thank you.
ଆଉ ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କୁ ଡକାଯାଇପାରେ?
ପ୍ରତିନିଧିମାନଙ୍କର ଗହଳି ଲାଗି ରହିଥିଲା, ସେଥିରେ ସେମାନେ ଟିକେ ନାକୁ ଇତସ୍ତତ ହେଇଥିଲେ, କିନ୍ତୁ ଏଠାରେ କିଛି ବି କହିବାକୁ କେହି ପ୍ରକାଶ କରିନଥିଲେ।
ଆବଶ୍ୟକ ପଡ଼ିଲେ ପୋଲିସ ତଦନ୍ତ ସମୟରେ ତ ଆବଶ୍ୟକତା ପଡ଼ିଲେ ନିହାତି ଡାକିବ, କିନ୍ତୁ ବର୍ତ୍ତମାନ ଯେତିକି ଆମର ତଦନ୍ତର ଅଗ୍ରଗତି ହେଇଛି, ବର୍ତ୍ତମାନ ଆଉ କିଛି ଆବଶ୍ୟକତା ଏବେ ନାହିଁ।
ପରବର୍ତ୍ତୀ ସମୟରେ ବାବୁସାନ ସମସ୍ତ କଥା ରଖିବେ ବୋଲି।